Hi everyone, welcome back to Rashmi Tutorial. ତ କାଲି ଆମେ ଯେଉଁ କ୍ଲାସ୍ କରିଥିଲେ, କ୍ଲାସ୍ରେ ମୁଁ ଆପଣମାନଙ୍କୁ ହୋମୱାର୍କ ଦେଇଥିଲି, ନୋଟ୍ରେ କରିବେ, ଦେନ୍ ମୋତେ ଟେଲିଗ୍ରାମରେ ସେଣ୍ଡ କରିବେ। ଆଉ ତିନି ଜଣଙ୍କର ମୁଁ ଆଜିର କ୍ଲାସ୍ରେ ଦେଖାଇବା ପାଇଁ, କିନ୍ତୁ ସମସ୍ତେ ବହୁତ ବଢ଼ିଆ ସେ ଲେଖିକି ଦେଇଛନ୍ତି। ମୁଁ ପୁରା କନଫ୍ୟୁଜ୍ ହେଇଗଲି କାହାର ମେନସନ୍ କରିବି, ସେଥିପାଇଁ ସ୍କ୍ରିନସଟ୍ ନେଇଯାଇଛି ସମସ୍ତଙ୍କ ନୋଟ୍ରୁ, ଆପଣମାନେ ଦେଖିପାରୁଥିବେ। ତ ବହୁତ ପିଲା ତ ଓନ୍ଲି ଚାଟ୍ ପାଇଁ, ଅନନେସେସରି ଚାଟ୍ ପାଇଁ ଗ୍ରୁପ୍ରେ ଜଏନ୍ ହେଇଛନ୍ତି, କାଲି ବି ମୁଁ ଦେଖୁଥିଲି। ତ ଯେଉଁମାନଙ୍କର ଇଚ୍ଛା ଅଛି ପଢ଼ିବା ପାଇଁ, ସେମାନେ ନୋଟ୍ ବନେଇକି ଦେଇଛନ୍ତି ଆଉ ବହୁତ ପିଲା ବନେଇକି ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ ଏଇଠି। ଯାହାର ଇଚ୍ଛା ଅଛି ପଢ଼ିବାରେ, ସେଇମାନେ ହିଁ ବନେଇକି ଦେଇଛନ୍ତି, ନହେଲେ ଅନନେସେସରି ଗପ ପାଇଁ ତ ବହୁତ ରହିଛନ୍ତି। ତ ଏ ନୋଟ୍କୁ ଆପଣମାନେ ରଖିଥିବେ ପୁରା ସାଇଜ୍ କରିକି, ଯେତେବେଳେ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ହେବ, ଆପଣମାନେ ଆକୁ ୟୁଜ୍ କରିପାରିବେ ଆଉ ବଢ଼ିଆ ସେ ପଢ଼ିବେ ପ୍ରିପେୟାର ହେଇକି, ଭଲସେ ପ୍ରିପେୟାର ହେଇକି, ଆଉ ରେଜଲ୍ଟ ଯେମିତିକି ଭଲ ହେବ। ତ ଯେଉଁମାନେ ସେଣ୍ଡ କରୁଛ ତ ଭଲ, କିନ୍ତୁ ଯେଉଁମାନେ ସେଣ୍ଡ କରୁନହ, ଅନନେସେସରି ଗପ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରୁଛ, ମୁଁ ଏବେଠାରୁ କହିଦେଉଛି, ଆପଣମାନଙ୍କ ପାଇଁ ଏଗୁଡ଼ାକ ବହୁତ ପ୍ରୋବ୍ଲେମରେ ପକାଇବ ଫ୍ୟୁଚରରେ। ତ ଏବେଠୁ ନିଜ ଫ୍ୟୁଚର ନିଜ ହାତରେ, ଏବେଠୁ ନିଜକୁ ଏମିତି ଭାବରେ ଗଢ଼ନ୍ତୁ ଯେଉଁଟାକି ଆପଣମାନଙ୍କର ଯେତେବେଳେ ସକ୍ସେସ୍ ହେଇଯାଇଥିବ, ଏସବୁ କରିବାକୁ ଟାଇମ୍ ବହୁତ ଥିବ। କିନ୍ତୁ ଏବେ ଏଇଟା ଆପଣମାନେ କଲେ, ଯେଉଁ ଟାଇମ୍ରେ ଆପଣମାନଙ୍କୁ ସକ୍ସେସଟା ଦରକାର, ସେଇ ଟାଇମ୍ରେ ଆପଣମାନେ ପାଇପାରିବେ ନାହିଁ। ତେଣୁ ନିଜ ହାତରେ ନିଜ ଫ୍ୟୁଚର। ତ କେମିତି ନିଜ ଫ୍ୟୁଚରକୁ ଆପଣମାନେ ବାଗେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ହଁ, ଆଉ କିଛି ପିଲା କହୁଛନ୍ତି, ମ୍ୟାମ୍, ଏଇଟା ଲାଇଭ୍ ନୁହଁ। ଲାଇଭ୍ ନୁହଁ, ଏଇଟା ହେଉଛି ପ୍ରିମିୟର କ୍ଲାସ୍। ଆପଣମାନେ ପ୍ରିମିୟର କ୍ଲାସ୍ରେ ନିଜ ନିଜ ଭିତରେ କଥା ହେଇପାରିବେ ଲାଇଭ୍ ଚାଟ୍ରେ। ଲାଇଭ୍ରେ ଯେଉଁଟାକି ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବି, କିନ୍ତୁ ସେଇଟା ନୁହଁ, ଏଇଟା ପ୍ରିମିୟର କ୍ଲାସ୍। ମୁଁ କ୍ଲାସ୍ କରିକି ପ୍ରିମିୟର କରିଦେବି, ଦେନ୍ ଆପଣମାନେ ଲାଇଭ୍ ଚାଟ୍ରେ ଚାଟ୍ କରିପାରିବେ ପ୍ରତ୍ୟେକ ଦିନ 7 PM। ଆଉ ଯେଉଁମାନେ ପଚାରୁଛ, ଏଇଟା ସାଇନ୍ସ ପିଲାମାନେ ଓଡ଼ିଆ ପଢ଼ିପାରିବେ କି? ୟେସ୍, ସାଇନ୍ସ ପିଲାମାନେ ବି ଓଡ଼ିଆ ପଢ଼ିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ ଆପଣମାନେ କ'ଣ ରଖିବେ, ଓଡ଼ିଆ ରଖିବେ ନା ଇଂଲିଶ ରଖିବେ। କିନ୍ତୁ ଆମ ଚ୍ୟାନେଲରେ ଓଡ଼ିଆ 3 ଦିନ କ୍ଲାସ୍ ହେବ, ୱିଥ୍ ଇଂଲିଶ ବି 3 ଦିନ କ୍ଲାସ୍ ହେବ। ମାନେ ସୋମ, ମଙ୍ଗଳ, ବୁଧ ଆପଣମାନଙ୍କର ଇଭିଏସ୍ରେ ଓଡ଼ିଆରେ ହେବ, ତା ସହିତ ଗୁରୁ, ଶୁକ୍ର, ଶନି ଇଂଲିଶରେ ହେବ। ତ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖେ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି କ୍ଲାସ୍ ଜଏନ୍ କରୁଛନ୍ତି, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଫଟାଫଟ ସେୟାର କରିଦିଅନ୍ତୁ, ସୋ that ସେମାନେ ବି ଜଏନ୍ ହେଇପାରିବେ। ଆଉ କାଲି ବି ବହୁତ ସାରା ପିଲା ଜଏନ୍ କରିଥିଲେ, ଆଶା ଅଛି କି ଆଜି ବି ବହୁତ ସାରା ପିଲା ଜଏନ୍ କରିବେ। ଆଉ ନିଜେ ଯେତେବେଳେ ବି କ୍ଲାସ୍ କରିବେ, ପାଖରେ କପି ଆଉ ପେନ୍ ରଖିଥିବେ, ସୋ that ଆପଣମାନଙ୍କୁ ଇଜି ହେବ ନୋଟ୍ ବନେଇବା ପାଇଁ। ଆଉ ଡେରି ନ କରିକି ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ପରିବେଶ ବିଜ୍ଞାନର ଗୁରୁତ୍ୱ ଆମ ପାଇଁ କ'ଣ ଇମ୍ପୋର୍ଟାଣ୍ଟ। ଯେମିତିକି କାଲି ମୁଁ କହିଦେଇଥିଲି ପରିବେଶ ବିଜ୍ଞାନ କ'ଣ, ତା'ର ପ୍ରକାର ଭେଦ, ଏମିତି ଡିଟେଲ୍ସ କାଲି କହିଥିଲି। କିନ୍ତୁ ଆଜି ଆମେ ଜାଣିବା ପରିବେଶ ବିଜ୍ଞାନର ଗୁରୁତ୍ୱ ଆମ ପାଇଁ କ'ଣ। ଫାର୍ଷ୍ଟ ନମ୍ବର 1 ପଏଣ୍ଟ, ପରିବେଶ ଅଧ୍ୟୟନ ଆମର ପରିବେଶ ଏହାର ବିଭିନ୍ନ ଉପାଦାନ ଜ୍ଞାନ ପ୍ରଦାନ କରେ, ଯାହାଫଳରେ ଆମେ କିପରି ଆମ ପରିବେଶକୁ ଠିକ୍ ରଖିପାରିବା ସେ ବିଷୟରେ ଅବଗତ ହୋଇପାରିବା। ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚେନ୍, 10ଟା ପଏଣ୍ଟ ଏଟାର ଅଛି। ଆପଣମାନେ ଏଟାକୁ ଭଲସେ ପଢ଼ିବେ, ଦେନ୍ ଏକ୍ଜାମ୍ ଯେତେବେଳେ ହେବ, ମୁଁ ବି ଏକ୍ଜାମ୍ କରିବି, ଯେତେବେଳେ ଆମର ଚାପ୍ଟର କମ୍ପ୍ଲିଟ୍ ହେଇଯିବ, ଗୋଟେ କି ଦୁଇଟା ଚାପ୍ଟର କମ୍ପ୍ଲିଟ୍ ହେଇଯିବ, ଏକ୍ଜାମ୍ କରିବି, ତ ସେତେବେଳେ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ନମ୍ବର 2 ପଏଣ୍ଟ କହିଛି, ପୃଥିବୀ ପୃଷ୍ଠରେ କାହିଁକି ଜୀବଜଗତ ବଞ୍ଚି ରହିପାରୁଛି ଓ ଏହାର ସ୍ଥାୟିତ୍ୱ ସମ୍ପର୍କରେ ପରିବେଶ ଅଧ୍ୟୟନ ଅବଗତ କରାଇଥାଏ। ତାପରେ ନମ୍ବର 3, ବଣ୍ଟନ ଏବଂ ପରିବେଶ ପ୍ରଦୂଷଣ ସମ୍ପର୍କରେ ଜ୍ଞାନ ପ୍ରଦାନ କରେ। ନମ୍ବର 4, ଜନସଂଖ୍ୟା ବୃଦ୍ଧିକୁ କିପରି ପ୍ରତିରୋଧ କରାଯାଇପାରିବ ଏବଂ ଏହାର କାରଣ ବିଷୟରେ ସୂଚାଇଥାଏ। ଜନସଂଖ୍ୟା ଯେଉଁ ହୁ ହେଇକି ବୃଦ୍ଧି ହେଉଛି, ସେଇଟା କେମିତି ପ୍ରତିରୋଧ କରାଯାଇପାରିବ। ତାପରେ ନମ୍ବର 5, ଏହାଦ୍ୱାରା ପରିବେଶର ପ୍ରଭାବ ଓ ଅସୁବିଧା ସମ୍ପର୍କରେ ଜାଣି ହୁଏ। ତା ସହିତ ଏହା ବିଭିନ୍ନ ରୋଗର କାରଣ ନିରାକରଣ ବିଷୟରେ ମଧ୍ୟ ଜଣାଇଥାଏ। ମାନେ ପରିବେଶ ଆମ ପାଇଁ, ଯେଉଁ ପରିବେଶ ବିଜ୍ଞାନଟା ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ କହିଲେ ଆପଣମାନେ କହିଦେବେ, ହଁ, ଆମେ ଯେଉଁ ବାସସ୍ଥାନ କରୁଛନ୍ତି, ଆମ ଚାରିପାଖରେ ଯାହା କିଛି ଅଛି, ସେଇଟା ଆମକୁ ପରିବେଶ ଯୋଗାଉଛି। କିନ୍ତୁ ଏଇ ଯେଉଁ ପଏଣ୍ଟ ଗୁଡ଼ା ପଢ଼ି ସାରିଲା ପରେ ଆପଣମାନେ ନିହାତି ଜାଣିପାରୁଥିବେ ଆମକୁ କେତେ ମାତ୍ରାରେ ପରିବେଶ ବିଜ୍ଞାନ ହେଲ୍ପ କରୁଛି। ବୁଝିପାରୁଛନ୍ତି କି? ତାପରେ ନେକ୍ସଟ କହିଛି ନମ୍ବର 7, ପରିବେଶ ବିଜ୍ଞାନ ପରିସଂସ୍ଥା ବିଷୟରେ ବୈଜ୍ଞାନିକ ଜ୍ଞାନ ଆହରଣ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି କୌଣସି ବୈଜ୍ଞାନିକ ପରିବେଶ ଉପରେ ବେଶୀ କିଛି ଜାଣିବା ପାଇଁ ଚାହିଁବ, ସେଇଟା ବି ତାକୁ ହେଲ୍ପଫୁଲ୍ ହେବ। ତାପରେ ନମ୍ବର 8, ନମ୍ବର 8 କଥା ଯଦି କହିବା, ବିଭିନ୍ନ ଭୌତିକ ଓ ରାସାୟନିକ ପଦାର୍ଥରେ ସମୟାନୁସାରେ ପରିବର୍ତ୍ତନକୁ ସୂଚାଇଥାଏ। ନେକ୍ସଟ ନମ୍ବର 9, ଲୋକଙ୍କ ମଧ୍ୟରେ ବୃକ୍ଷରୋପଣ, ଶିଳ୍ପ ଓ ବାୟୁର ପରିଷ୍କାର ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ଦ୍ୱାରା ସ୍ୱାସ୍ଥ୍ୟମୟ ଜୀବନଯାପନର ଏହା ସହାୟକ ହୋଇଥାଏ। ଆମେ ଯେଉଁ କିଛି ଅଛନ୍ତି ସୁସ୍ଥ ଜୀବନଯାପନ କରୁଛନ୍ତି, କିଛି ବି ଅଛନ୍ତି, ଯଦି କହିବା ମ୍ୟାକ୍ସିମମ୍ ଲୋକକୁ ରୋଗ ନୁହଁ, ମ୍ୟାକ୍ସିମମ୍ ଲୋକ ଆମେ ସୁସ୍ଥ ଅଛନ୍ତି, କିଛି ଲୋକଙ୍କୁ ରୋଗ ହେଇଛି, ତ ସେଥିପାଇଁ ବି ପରିବେଶ ଦାୟୀ। ତାପରେ ନମ୍ବର 10 ପଏଣ୍ଟ, ଏହା ବିଭିନ୍ନ ପ୍ରକାରର ଜୈବିକ ପଦାର୍ଥ ରାଜିର ଉତ୍ପାଦିତ ପ୍ରକ୍ରିୟା ବଢ଼ାଇବାରେ ସାହାଯ୍ୟ କରେ, ଯାହାକି ମନୁଷ୍ୟ ବ୍ୟବହାରରେ ଆସିଥାଏ। ତାମାନେ ଆମକୁ ପରିବେଶ ବିଜ୍ଞାନ କେତେ ମାତ୍ରାରେ ସାହାଯ୍ୟ କରୁଛି, ଆପଣମାନେ ଏଇ ପଏଣ୍ଟ ଗୁଡ଼ାରୁ ଜାଣିପାରୁଥିବେ। ଏଇ 10ଟା ପଏଣ୍ଟ ଯଦି ଆପଣମାନେ ସଠିକ୍ ଭାବେ ଲେଖିପାରିବେ, ଆପଣମାନଙ୍କର ଏକ୍ଜାମରେ ମାନେ 10ରୁ ତ ଡେଫିନେଟଲି 8 ଉପରେ ଆପଣମାନେ ରଖିପାରିବେ। ତେଣୁ ଭଲସେ ଆଜିଠାରୁ ଆପଣମାନେ ଆକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ସୋ that ଯେତେବେଳେ ବି ଏକ୍ଜାମରେ ଆପଣମାନଙ୍କର ପଡ଼ିବ, ସେତେବେଳକୁ ଏତେ ଆଉ ଆପଣମାନଙ୍କୁ କଷ୍ଟ ହେବ ନାହିଁ। ବାସ୍ ଖାଲି ଦେଖିଦେଲେ ସେତେବେଳେ ମନେ ପଡ଼ିବ। ହଁ, ତା ସହିତ ପିଲାମାନେ କହୁଛନ୍ତି ଅନର୍ସ କ୍ଲାସ୍। ଅନର୍ସର ମୁଁ ତ ଭୋଟିଂ କରିଥିଲି, ଆପଣମାନଙ୍କର ପଲିଟିକାଲ ସାଇନ୍ସରେ ଆର୍ଟ୍ସର ଅଧିକ ଆସିଥିଲା, ତା ସହିତ ସାଇନ୍ସରେ ଫିଜିକ୍ସର ଅଧିକ ଆସିଥିଲା। ସେଥିପାଇଁ ଅଦର ଯେଉଁ ଅନର୍ସ ଆମର ରହିଲା, ସେଗୁଡ଼ାକ ତ କରିହେବ ନାହିଁ, କାହିଁକିନା ବିଭିନ୍ନ ପ୍ରକାରର ଅନର୍ସ ରହିଯାଉଛି। ଫିର୍ ବି ଟ୍ରାଏ କରିବି, ସିଲେକ୍ସନ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେବାକୁ ଟ୍ରାଏ କରିବି ସବୁ ଅନର୍ସର। ବଟ୍ ପଲିଟିକାଲ ସାଇନ୍ସ ଆଉ ଫିଜିକ୍ସ ଆମେ ଷ୍ଟାର୍ଟ କରିବା ଏବେ। କିଛି ଦିନ କମ୍ପଲସରି ସବଜେକ୍ଟ ଚାଲିଥାଉ, ଦେନ୍ ଆପଣମାନଙ୍କର କଲେଜରେ କିଛି ଦିନ ଅନର୍ସ ସବଜେକ୍ଟ ପଢ଼ିଲା ପରେ ଆମେ ଷ୍ଟାର୍ଟ କରିବା। କିନ୍ତୁ ଅଲଗା ଅନର୍ସ କରିବିନି ସେମିତି ଭାବିବେ ନାହିଁ। ସମସ୍ତଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେବି, ଯେଉଁଟାକି ୟୁନିଭର୍ସିଟି ୱାଇଜ୍ ଆପଣମାନଙ୍କର ଯାହା ବି ଇଣ୍ଟରନାଲରେ ପଡ଼ିବ ଡିସେମ୍ବରରେ, ସେଗୁଡ଼ାକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନଙ୍କୁ ଯାହାର ଯାହା ହେଲ୍ପ ଦରକାର ଥିବ, ଯେଉଁ ବି ଅନର୍ସରେ, ମୁଁ ହେଲ୍ପ କରିବି। ସେମିତି ନାହିଁ କି ଖାଲି ପଲିଟିକାଲ ଅନର୍ସ ପିଲା ଆଉ ଫିଜିକ୍ସ ପିଲାଙ୍କୁ ସାହାଯ୍ୟ କରିବି, ସେମିତି ନୁହେଁ। ସବୁ ଅନର୍ସ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ତ ନେକ୍ସଟ ଆମେ ଯିବା। ଏବେ କ୍ୱେଶ୍ଚନ୍ ଆସିଲେ ଆପଣମାନଙ୍କର ବାୟୁ କ'ଣ? ଛୁଆବେଳେ ପଢ଼ିଥିବେ ବାୟୁ କ'ଣ, ବାୟୁମଣ୍ଡଳ କ'ଣ, ବାୟୁମଣ୍ଡଳରେ କେଉଁ କେଉଁ ସ୍ତର ଅଛି, ଆପଣମାନେ 6 କ୍ଲାସ୍ରେ ଭୂଗୋଳ ବହିରେ ପଢ଼ିଥିବେ। ବଟ୍ ସେଇ ଭୂଗୋଳ ବହିର ଯାହା ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା ବା ଯାହା ୱାର୍ଡ଼ ୟୁଜ୍ ହେଇଥିଲା, ସେଗୁଡ଼ାକ +3ରେ ତ ଆଉ ଲେଖିବେ ନାହିଁ, ତ ଟିକେ ଡିଫରେଣ୍ଟ ଲେଖିବେ। କ'ଣ ଲେଖିବେ? ବାୟୁ କ'ଣ ପ୍ରଥମେ ଜାଣନ୍ତୁ। ପୃଥିବୀ ପୃଷ୍ଠକୁ ଘେରି ରହିଥିବା ଗ୍ୟାସୀୟ ସ୍ତର ଓ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ବୁଝିହେଲା କି? ଆମ ଯେଉଁ ପୃଥିବୀ ପୃଷ୍ଠକୁ ଚାରିପଟକୁ ଯେଉଁ ଗ୍ୟାସୀୟ ସ୍ତର, ଯେଉଁ ଆବରଣକୁ ଘେରି ରହିଛି, ସେଇଟାକୁ ଆମେ ବାୟୁମଣ୍ଡଳ କହିବା। ବାୟୁମଣ୍ଡଳ ହେଉଛି ବିଭିନ୍ନ ଗ୍ୟାସ୍ ଗୁଡ଼ିକର ମିଶ୍ରଣ। ଯେତେ ପ୍ରକାର ଗ୍ୟାସ୍ ଅଛି, ଯେମିତିକି ଆପଣମାନେ ଜାଣିଥିବେ ପିଲାବେଳେ ଯବକ୍ଷାରଜାନ, ଅମ୍ଳଜାନ, ଆଗକୁ ବି ଅଛି ଗ୍ୟାସ୍ ଗୁଡ଼ାକ, ସେଇ ଯେଉଁ ଗ୍ୟାସ୍ର ମିଶ୍ରଣ ହେଉଛି ବାୟୁମଣ୍ଡଳ। ବାୟୁ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର ସତ୍ତା ସମ୍ଭବପର ହୋଇପାରିଛି। କେବଳ ବାୟୁ ପାଇଁ ଆମେ ଏଇ ପୃଥିବୀ ପୃଷ୍ଠରେ ରହିପାରୁଛନ୍ତି। ଯେଉଁ ଜୀବଜନ୍ତୁ ବସବାସ କରୁଛନ୍ତି କେବଳ ବାୟୁ ପାଇଁ। ବାୟୁ ନଥିଲେ ଆମେ ଅମ୍ଳଜାନ ପାଇପାରିବା ନାହିଁ, ଆମେ ବଞ୍ଚିପାରିବା ନାହିଁ। ଖାଲି ଆମ କଥା ପଡ଼ିନି, ଅଲଗା ଜୀବଜନ୍ତୁ କଥା ବି ପଡ଼ିଛି। ତାପରେ ଯବକ୍ଷାରଜାନ ଓ ଅମ୍ଳଜାନ ବାୟୁର ମୁଖ୍ୟ ଉତ୍ପାଦନ ଅଟେ। ଆପଣମାନେ ଜାଣିଥିବେ ବାୟୁରେ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, କିନ୍ତୁ ଯଦି ଇମ୍ପୋର୍ଟାଣ୍ଟ କଥା ଆମେ କହିବା, ତ ଇମ୍ପୋର୍ଟାଣ୍ଟ କଥା କହିଲେ ଆମର ଆସିବ ଯବକ୍ଷାରଜାନ, ତା ସହିତ ଅମ୍ଳଜାନ। ଏଇଟାକୁ ମନେ ରଖିଥିବେ। ଆପଣମାନଙ୍କର ତ MCQ ପଡ଼ିବ ନାହିଁ, ସବୁବେଳେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ବଟ୍ ମନେ ରଖିଥିବେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଗ୍ୟାସ୍ ବାୟୁରେ ଯିଏ ଅଛନ୍ତି ସେ ହେଲେ ଯବକ୍ଷାରଜାନ ଓ ଅମ୍ଳଜାନ। ଆଉ ବାୟୁରେ ଥିବା ପ୍ରଧାନ ଉପାଦାନ ଗୁଡ଼ିକ ଶତକଡ଼ାର ହାର ଏଠି ସବୁ ଦେଇଦେଇଛି, ତ ଏଗୁଡ଼ାକ ଆମେ ଏବେ ଦେଖିବା। ଯଦି ଦେଖିବା, ଯବକ୍ଷାରଜାନ ଆପଣମାନଙ୍କର ଅଛି 78.084%। ଅମ୍ଳଜାନ କଥା ଯଦି କହିବା, 20.947%। ତାପରେ ଆର୍ଗନ୍, ନିଅନ୍, ହିଲିୟମ୍ କଥା ଯଦି କହିବା, 0.934%। ଅଙ୍ଗାରକାମ୍ଳ ଗ୍ୟାସ୍ କଥା କହିବା, 0.031%। ମିଥେନ୍ କଥା କହିବା ଯଦି, 0.002%। ଉଦଜାନ କଥା ଯଦି କହିବା, 0.00005%। ଆଉ ରହିଲା ଆମୋନିଆ, ଯବକ୍ଷାରଜାନ ଅକ୍ସାଇଡ୍, ସଲଫର ଡାଇଅକ୍ସାଇଡ୍ ପ୍ରଭୃତି ଅନ୍ୟାନ୍ୟ ଗ୍ୟାସ୍, ଯେଉଁଟାକି ଅତି ଅଳ୍ପ ପରିମାଣରେ ଅଛି। ଯଦି ଆମେ ଇମ୍ପୋର୍ଟାଣ୍ଟ କଥା ସବୁଠାରୁ କହିବା, ଯେଉଁଟାକି ମୁଁ ଜଷ୍ଟ ଟିକେ ପୂର୍ବରୁ କହିଲି, ଇମ୍ପୋର୍ଟାଣ୍ଟ ଆମମାନଙ୍କର ହେଉଛି ଯବକ୍ଷାରଜାନ ଆଉ ଅମ୍ଳଜାନ। ଏଇଟାକୁ ବଢ଼ିଆ ସେ ମନେ ରଖିଥିବେ, ଇଏ ଗୋଟେ 5 ମାର୍କ କ୍ୱେଶ୍ଚନ୍ ହେଇଯିବ। ତ ନେକ୍ସଟ ଆମେ ଏବେ ପଢ଼ିବା ବାୟୁର ଗଠନ, ବାୟୁମଣ୍ଡଳର ଗଠନ। ବାୟୁମଣ୍ଡଳର ଗଠନ ଆମେ ଯଦି କହିବା, ବାୟୁ ପୃଥିବୀକୁ ମାଧ୍ୟାକର୍ଷଣ ବଳ ଦ୍ୱାରା ଲାଗି ରହିଛି। ପୃଥିବୀ ସହିତ ଯଦି ବାୟୁ କଥା କହିବା, ମାଧ୍ୟାକର୍ଷଣ ବଳ ଦ୍ୱାରା ହିଁ ଲାଗି ରହିଛି। ବାୟୁମଣ୍ଡଳ ଭୂପୃଷ୍ଠରୁ ପ୍ରାୟ 3500 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ବାୟୁମଣ୍ଡଳର ଗଠନ ପ୍ରକୃତି ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସମମଣ୍ଡଳ, ଗୋଟେ ହେଲା ବିଷମମଣ୍ଡଳ। ଏଇଟା ଆପଣମାନେ ଜଷ୍ଟ ଶୁଣିଥିବେ, ବଟ୍ ସମମଣ୍ଡଳ କ'ଣ, ବିଷମମଣ୍ଡଳ କ'ଣ, ଆପଣମାନେ ଏଇଥିରେ ଡିଟେଲ୍ସ ଜାଣିବେ। ଯଦି କିଏ ପିଜି କରିବ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରେ, ସେ ଆହୁରି ଅଧିକ ବାୟୁମଣ୍ଡଳ ବିଷୟରେ ଜାଣିବ। ବଟ୍ ଏଇଥିରେ ବି +3ରେ ବି ବହୁତ ଦେଇଛି। ମନେ ରଖିଥାନ୍ତୁ, ବାୟୁର ସ୍ତର ତ ଅଲଗା, ଆମେ ନେକ୍ସଟ କ୍ଲାସ୍ରେ ସ୍ତର ପଢ଼ିବା। ବାୟୁମଣ୍ଡଳର ବହୁତ ସ୍ତର ଅଛି, ଯେମିତିକି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଏମିତି କେତେ ଗୁଡ଼େ ଅଛି। ତ ଯଦି ଗଠନର କଥା ଆମେ କହିବା, ବାୟୁମଣ୍ଡଳର ଗଠନ ସେଟା ହେଉଛି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସମମଣ୍ଡଳ, ଗୋଟେ ହେଲା ବିଷମମଣ୍ଡଳ। ଫାଷ୍ଟ ଆମେ ପଢ଼ିବା ସମମଣ୍ଡଳ। ସମମଣ୍ଡଳ କଥା ଯଦି କହିବା, ଭୂପୃଷ୍ଠରୁ ଏହା 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଦେଖାଯାଏ। କେଉଁଟା? ସମମଣ୍ଡଳଟା 80 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ଦେଖାଯାଏ। ଏହା ମୁଖ୍ୟତଃ ଯବକ୍ଷାରଜାନ 78% ଭାଗ, ଅବଶିଷ୍ଟ 1%। କେଉଁଟା? ସମମଣ୍ଡଳଟା। ଆ ଭିତରେ ଯଦି ଆମେ କହିବା, ମୁଖ୍ୟତଃ ଯବକ୍ଷାରଜାନ 78% ଅଛି, ଆଉ ଯେତିକି ରହିଲା 1% ଭାଗ। ତାପରେ ଅମ୍ଳଜାନ କଥା ଯଦି କହିବା, 21% ରହିଛି, ଅବଶିଷ୍ଟ ଏକ ଭାଗ ଆର୍ଗନ, ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ। ମାନେ 1% ଆପଣମାନଙ୍କର ଆର୍ଗନ, ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସ୍, ନହେଲେ 21% ଅମ୍ଳଜାନ, 78% ଯବକ୍ଷାରଜାନ। ତାପରେ ଆସିଲା, ଜଳୀୟ ବାଷ୍ପ ଓ ଧୂଳିକଣା ମଧ୍ୟ ଭିନ୍ନ ଭିନ୍ନ ପରିମାଣରେ ଦେଖାଯାଏ। ଯବକ୍ଷାରଜାନ ଏକ ନିଷ୍କ୍ରିୟ ଗ୍ୟାସ୍। ବାୟୁମଣ୍ଡଳ ଶୂନ୍ୟସ୍ଥାନ ପୂରଣ କରିବାରେ ଏହା ସହାୟକ ହୋଇଥାଏ। ହେଲା କି? ଯବକ୍ଷାରଜାନ ଗୋଟେ ନିଷ୍କ୍ରିୟ ଗ୍ୟାସ୍, ଯିଏକି ବାୟୁମଣ୍ଡଳରେ ଯେତେ ସବୁ ଫାଙ୍କା ସ୍ଥାନ ଅଛି ତାକୁ ପୂରଣ କରିବା ପାଇଁ ସାହା ହୁଏ। କିଏ? ଯବକ୍ଷାରଜାନ। ଆପଣମାନେ ଏଇଟା ଜାଣିବା ନିହାତି ଦରକାର। ଯଦି ପିଜି କରିବେ, ଆପଣମାନଙ୍କ ପାଇଁ ଏଇ ସବଜେକ୍ଟରେ ବହୁତ ହେଲ୍ପଫୁଲ୍ ହେବ। ଜୀବଜଗତର ଶ୍ୱାସକ୍ରିୟା ଅମ୍ଳଜାନ ବ୍ୟବହୃତ ହୋଇଥାଏ, ଆପଣମାନେ ଜାଣିଛନ୍ତି କଥା। ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ଆୟତନ କମ୍ ହେଲେ ମଧ୍ୟ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଲୋକ ଶୋଷଣ ପ୍ରକ୍ରିୟା ନିମନ୍ତେ ଅଙ୍ଗାରକାମ୍ଳ ଏକାନ୍ତ ଅପରିହାର୍ଯ୍ୟ। ଯଦି ଆମେ କହିବା, ଆମ ପାଇଁ ତ ଅମ୍ଳଜାନ ନିହାତି ଇମ୍ପୋର୍ଟାଣ୍ଟ, ଆଉ ଯଦି ଅଙ୍ଗାରକାମ୍ଳରେ ବାୟୁମଣ୍ଡଳର ଆୟତନ କମ୍ ହେଇଯିବ, ଏହା ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯଦି କମିଯିବ, କାହିଁକିନା ଅଙ୍ଗାରକାମ୍ଳ ବଢ଼ିଲେ ଆମ ପାଇଁ ପ୍ରୋବ୍ଲେମ୍, ଜୀବଜନ୍ତୁଙ୍କ ପାଇଁ ପ୍ରୋବ୍ଲେମ୍। ତାପରେ ଆସିଲା, ଆଲୋକ ଶୋଷଣ ପ୍ରକ୍ରିୟା ନିମନ୍ତେ ଅଙ୍ଗାରକାମ୍ଳ ଏକାନ୍ତ ଅପରିହାର୍ଯ୍ୟ। କେଉଁଟା? ଆଲୋକ ଶୋଷଣ। ଆପଣମାନେ ପଢ଼ିଥିବେ 10th କ୍ଲାସ୍ରେ ଫାର୍ଷ୍ଟ ଚାପ୍ଟର ଆଲୋକ ଶୋଷଣ ଏବାଉଟ୍ରେ। ତ ସେଇଥିରେ ଅଙ୍ଗାରକାମ୍ଳ କ'ଣ ପାଇଁ ଦରକାର, ସେଇଟା ଆପଣମାନେ ଜାଣିଥିବେ, ସେଟା ଆଉ ବେଶୀ କିଛି ମୁଁ କହୁନାହିଁ। ଆର୍ଗନ ଯବକ୍ଷାରଜାନ ପରି ଏକ ନିଷ୍କ୍ରିୟ ଗ୍ୟାସ୍। ଉଦ୍ଜାନ, ହିଲିୟମ୍, କ୍ରିପ୍ଟନ୍, ନିଅନ୍ ଇତ୍ୟାଦି ଗ୍ୟାସ୍ ଅଳ୍ପ ପରିମାଣରେ ସମମଣ୍ଡଳରେ ଦେଖାଯାଆନ୍ତି। ତା ଛଡ଼ା କିଛି ପରିମାଣରେ ଜଳୀୟ ବାଷ୍ପ ଓ ଅଳ୍ପ ଧୂଳିକଣା ସମୟ ସ୍ଥାନ ବିଶେଷର ରହିଥାଏ। ଯଦି କହିବା ଆମେ, ଏତିକି ପ୍ରକାର ଗ୍ୟାସ୍ ଆମର ସମମଣ୍ଡଳରେ ଅଛନ୍ତି, ତା ଛଡ଼ା ଧୂଳିକଣା ଆଉ ଜଳୀୟ ବାଷ୍ପ ଅଳ୍ପ ପରିମାଣରେ ଅଛନ୍ତି। ଇଏ ହେଲା ଆମର ସମମଣ୍ଡଳ। ସମମଣ୍ଡଳ ପରେ ଆସିଲା ବିଷମମଣ୍ଡଳ। ବିଷମମଣ୍ଡଳ କଥା ଯଦି କହିବା, ବିଷମମଣ୍ଡଳ ଭୂପୃଷ୍ଠରୁ 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଦେଖାଯାଏ। ହେଲା କି? ଏଇଟା ମନେ ରଖିବେ, ଡିଫରେନ୍ସ ଯଦି ପଡ଼ିବ, ଇଏ ଅଛି ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଦେଖାଯାଏ। ଇଏ ହେଉଛି ବିଷମ ମଣ୍ଡଳ, ଭୂପୃଷ୍ଠରୁ 80 କିଲୋମିଟର ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଦେଖାଯାଏ। ଏହା ବିଭିନ୍ନ ଗ୍ୟାସୀୟ ସ୍ତର ଦ୍ୱାରା ଗଠିତ ହୋଇଥାଏ। ଏହି ସ୍ତରଟି 80 କିଲୋମିଟରରୁ 200 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ। ଆଉ ଏହି ସ୍ତରଟି ଯବକ୍ଷାରଜାନ ଅଣୁ ଦ୍ୱାରା ଗଠିତ। ଦ୍ୱିତୀୟ ସ୍ତରଟି ଅମ୍ଳଜାନ ଦ୍ୱାରା ଗଠିତ ଏବଂ ଏହା 200 କିଲୋମିଟର ଠାରୁ ପ୍ରାୟ 1100 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଗୁଡ଼ା ତ ସର୍ଟ କ୍ୱେଶ୍ଚନ୍ ପଡ଼ିବନି, ବଟ୍ ଆପଣମାନେ ଏଗୁଡ଼ା ମନେ ରଖିଲେ ଗୋଟେ ଭଲସେ ଲେଖିପାରିବେ। ସପୋଜ୍ ପଡ଼ିଯିବ ଆପଣମାନଙ୍କର, ବାୟୁମଣ୍ଡଳର ଗଠନ କ'ଣ ବୁଝାଅ ଏବଂ ଏହା କେତେ ପ୍ରକାର, କ'ଣ କ'ଣ ଲେଖ। ତ ଯଦି ଆକୁ ଭଲସେ ବୁଝିଥିବେ ଆଉ ପଢ଼ିଥିବେ, କ୍ୱେଶ୍ଚନ୍ଟାକୁ ଭଲସେ ଲେଖିପାରିବେ। ମାତ୍ର ଆପଣଙ୍କ ହାତରେ ନଭେମ୍ବର ମାସଟା, ଡିସେମ୍ବର ଇଣ୍ଟରନାଲ୍ ଏକ୍ଜାମ୍, ତ ଆପଣଙ୍କ ଉପରେ ଡିପେଣ୍ଡ ଆପଣମାନେ କେମିତି ପଢ଼ିବେ। ଏହାର ଉପରକୁ ପ୍ରାୟ 3500 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ତୃତୀୟ ସ୍ତରଟି ରହିଥାଏ। ଏହି ସ୍ତରଟି ହିଲିୟମ୍ ପରମାଣୁ ଦ୍ୱାରା ଗଠିତ। ଆଉ ଚତୁର୍ଥ ସ୍ତରଟି ଉଦ୍ଜାନ ପରମାଣୁ ଦ୍ୱାରା ଗଠିତ ଏବଂ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ପରିବ୍ୟାପ୍ତ। କିଏ? ବିଷମ ମଣ୍ଡଳ। ତ ଇଏ ତ ଆପଣମାନଙ୍କର ବିଷମ ମଣ୍ଡଳ ଆଉ ସମମଣ୍ଡଳ, ଯେଉଁଟାକି ବାୟୁମଣ୍ଡଳର ଗଠନ ଏବାଉଟ୍ରେ ଯଦି ପଡ଼ିବ, ଆପଣମାନେ ଲେଖିପାରିବେ। ଆଉ ବି ଯଦି କିଛି ଆପଣମାନେ ଆଡ଼୍ କରିକି ଲେଖିବେ, ବହୁତ ଭଲ କଥା, କିଛି ଅସୁବିଧା ନାହିଁ।
ତା ସହିତ ଏଇଟା ବି ଆପଣମାନଙ୍କର ବାୟୁ କ'ଣ କହିଦେଉଛି। ବାୟୁ କ'ଣ ଆଉ ବାୟୁମଣ୍ଡଳର ଗଠନ ଗୋଟିଏ କୋଶ୍ଚିନ୍, ମାନେ ଏଇଟା ଟୋଟାଲ୍ ଆପଣମାନଙ୍କର 10 ମାର୍କିଆ କୋଶ୍ଚିନ୍ଟେ ହେଲା ପଡ଼ିଯିବ। ବାୟୁ କ'ଣ ଏବଂ ବାୟୁର ଗଠନ ଏବାଉଟ୍ରେ ବୁଝାଅ। ତାପରେ ଏଇଟା ଆସିଲା ଆପଣମାନଙ୍କର ଗୋଟିଏ କୋଶ୍ଚିନ୍, ପରିବେଶ ବିଜ୍ଞାନର ଗୁରୁତ୍ୱ। ତ ଯେତିକ ବଛା ବଛା ସିଲେକ୍ସନ୍ କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ପଡ଼ିଲା ଭଳିଆ ମୁଁ ସେଗୁଡ଼ା ହିଁ ଡିସ୍କସନ୍ କରାଉଛି ଆଉ ସେଇ କୋଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ନୋଟ୍ ବନେଇକି ଆକୁ ପ୍ରିପେୟାର ହେବେ, ଦେଖିବେ ଡେଫିନାଇଟଲି ଏକ୍ଜାମ୍ରେ ଭଲ ହେବ। ଆଉ ଏଇ ଟାଇପ୍ର କ୍ଲାସ୍ କଲେ ଆପଣମାନଙ୍କୁ ଭଲ ଲାଗୁଛି କି? ଆଉ ଯଦି ଭଲ ଲାଗୁନାହିଁ, ଆଉ କେମିତି କ୍ଲାସ୍ କଲେ ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଆମର ଏଇ ଟାଇମ୍ ଯେଉଁ ରହିଛି 7 PM, ପ୍ରତ୍ୟେକ ଦିନ ସନ୍ଧ୍ୟା 7 PM ଆପଣମାନଙ୍କ ପାଇଁ ପରଫେକ୍ଟ, ସେ କଥା କହିବେ। ନେକ୍ସଟ ହେଲା ଆପଣମାନଙ୍କର ଅଦର ଟାଇମିଂ। ଟାଇମିଂ ଆମେ ଅଧିକ ରଖିବା ନା ଏତିକି ଯେତିକି ଅଛି ଆପଣମାନଙ୍କର ଠିକ୍? କାହିଁକିନା ଆପଣମାନଙ୍କ ପାଇଁ ହିଁ କ୍ଲାସ୍ କରୁଛି, ତ ଆପଣମାନେ ଯେମିତି ଚାହିଁବେ ସେମିତି କ୍ଲାସ୍ କରିବି। ଆଉ ଆଜିର ନୋଟ୍ ଆପଣମାନେ ମୋତେ ସେଇ ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପ୍ରେ ସେଣ୍ଡ କରିବେ। ମୁଁ ସେଇଟା ସବୁବେଳେ ପାଇଁ ଓପନ୍ ରଖିବିନି, କାହିଁକିନା ଅନ୍ନେସେସରି ଚାଟ୍ ସମସ୍ତେ କରୁଛନ୍ତି, ସେଥିପାଇଁ ପ୍ରାଇଭେଟ୍ ରଖିବି। ଗୋଟେ ଟାଇମିଂ ଆପଣମାନଙ୍କର ରଖିବି, ଆପଣମାନେ ନୋଟ୍ କରିକି ରଖିଥିବେ, 1 ଆୱାର କି 2 ଆୱାର ରଖିବି। ତ ସମସ୍ତେ ସେଇ ମୋମେଣ୍ଟରେ ସେଣ୍ଡ କରିଦେବେ, ଯାହାଦ୍ୱାରା ଆପଣମାନଙ୍କର ଆଉ ଅନ୍ନେସେସରି ଚାଟ୍ ବି ହେବ ନାହିଁ। ସମସ୍ତେ ସେଣ୍ଡ କରିବେ ଆଉ ଯିଏ ବି ସେଣ୍ଡ କରିବେ ଉପରେ ଡେଟ୍ ଲେଖିଦେବେ। ଡେଟ୍ ନ ଲେଖିଲେ ଚଳିବ। ଆପଣମାନେ ଯେଉଁ ନୋଟ୍ ବନାଉଛନ୍ତି ନେମ୍ ଟିକେ ମେନସନ୍ କରିଦେବେ। ନୋଟ୍ରେ ନେମ୍ ନ ଲେଖିଲେ ଚଳିବ, ଆପଣମାନେ ମୋବାଇଲର ଡୁଡଲ୍ ଅନ୍ କରିକି ନେମ୍ ଲେଖିଦେବେ ତା ଉପରେ, ସୋ that ଜଣାପଡ଼ିବ ଏଇଟା କିଏ ସେଣ୍ଡ କରିଛନ୍ତି। ଆଉ ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। Thank you all.